ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କୁଲେର ଶାଗର ଭଜା। କୁଲେର ଶାଗର ଭଜା ଯିଏ ଖାଇଛି ସେ ଜାଣିଛି, ଏହି ଶାଗର ଆଗେ ତରକାରୀ ମଧ୍ୟ ଫିକା ଲାଗିଥାଏ। ଏହି ଶାଗରେ ପଖାଳ ହେବ ତ ଜମିଯିବ। ତ ଚାଲନ୍ତୁ, ବେଶୀ ଡେରି ନକରି ଏହି ରେସିପିଟିକୁ ଅତି ଶୀଘ୍ର ବନେଇ ନେବା। ଦେଖନ୍ତୁ, ମୁଁ ଏଠାରେ କୁଲେର ଶାଗକୁ ଗଛରୁ ତୋଳିକି ନେଇ ଆସିଛି ଓ ଏହାକୁ ଭଲ ଭାବରେ ବାଛି ନେଇଛି। ଏବେ ଏହାକୁ ଛୋଟ ଛୋଟ କରିକି କାଟି ନେବା। ଏହି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏହି ଶାଗକୁ ମୁଁ ଆଜି ଗୋଟେ ନୂଆ ଶୈଳୀରେ ବନେଇକି ଦେଖାଇବି। ତ ଦେଖନ୍ତୁ, ମୁଁ ଏଠାରେ ଶାଗକୁ କାଟିବା ଷ୍ଟାର୍ଟ କରିଦେଇଛି। ଆପଣମାନେ ଏହି ଶାଗକୁ ଯେତେ ଛୋଟ କରିକି କାଟି ପାରିବେ, ସେତିକି ଛୋଟ କରିକି କାଟି ନେବେ। ଛୋଟ କରିକି କାଟିଲେ ଓ ରାନ୍ଧିଲେ ଏହି ଶାଗଟି ବହୁତ ଟେଷ୍ଟି ଲାଗିଥାଏ ଓ ସିଝିବା ପାଇଁ ମଧ୍ୟ କମ୍ ଟାଇମ୍ ଲାଗିଥାଏ। ଦେଖନ୍ତୁ, ମୁଁ ଏଠାରେ ସବୁ ଯାକ ଶାଗକୁ ଭଲ ଭାବରେ କାଟିକି ନେଇ ଆସିଛି। ତା ସହିତ 2ଟି ଟମାଟର ଓ 3ଟି ପିଆଜ, ଅଳ୍ପ ଟିକେ ଗୁରସ ଓ 10ରୁ 15ଟା କଖାରୁ ବଡ଼ି। ଏହି ଶାଗରେ କଖାରୁ ବଡ଼ି ଓ ଗୁରସକୁ ମିଶାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହି ଶାଗକୁ ଯେବେ ମଧ୍ୟ ବନାନ୍ତୁ, ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ନେବେ ଓ ଏଥିରେ ଗାଈ କ୍ଷୀରକୁ ମିଶାଇକି ଦେଖିବେ, ଆପଣମାନେ ଏହି ଶାଗର ସ୍ୱାଦକୁ କେବେ ମଧ୍ୟ ଭୁଲି ପାରିବେନି। ଏବେ ଦେଖନ୍ତୁ, ଏହି ଶାଗକୁ ଭଲ ଭାବରେ ପାଣିରେ ସଫା କରିକି ଧୋଇ ନେବା। ଆମର ଏଠାରେ ଏହି ଶାଗ ଖରାଦିନେ ବହୁତ ମିଳିଥାଏ। ଆପଣମାନେ ମାର୍କେଟରୁ ମଧ୍ୟ କିଣିକି ଆଣିପାରିବେ। ପାଣିରେ ଏମିତି କରିକି ଏହି ଶାଗକୁ ଧୋଇ ନେଲା ପରେ ହାତରେ ଏମିତି ଚିପୁଡ଼ିକି ସବୁ ଶାଗକୁ ବାହାର କରି ନେବା ଗୋଟିଏ ଥାଳିରେ। ଏବେ ଦେଖନ୍ତୁ, ମୁଁ ସବୁ ଶାଗକୁ ଚିପୁଡ଼ିକି ନେଇ ଆସିଛି। ମାଟି ଚୁଲାରେ ମଧ୍ୟ ଦେଖନ୍ତୁ, ମୁଁ ନିଆଁ ଲଗେଇ ନେଇଛି। ଏବେ ଏଠାରେ ଗୋଟିଏ କଢ଼େଇକୁ ବସେଇ ନେବା ଓ ଏଥିରେ ଅଳ୍ପ ଟିକେ ପାଣିକୁ ଗରମ କରିବା ପାଇଁ ଦେବା। ପାଣି ଟିକେ ଫୁଟି ଆସିଲା ପରେ ଧୋଇକି ରଖିଥିବା ଶାଗକୁ ଏଥିରେ ଦେବା ଓ ଗୋଟିଏ ଥାଳିକୁ କଭର କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ଥାଳି ଖୋଲିକି ଆପଣମାନଙ୍କୁ ଦେଖାଉଛି, ଶାଗଟି କେତେ ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ଆଉ ଗୋଟିଏ ଥାଳିକୁ ବାହାର କରି ନେବା। ଏହି କଢ଼େଇକୁ ଭଲ ଭାବରେ ସଫା କରିକି ପୁଣି ଚୁଲିରେ ବସାଇ ନେବା ଓ ଟିକେ ତାତିଗଲା ପରେ ଏଥିରେ 2ରୁ 3 ଚାମଚ ରିଫାଇନ୍ ତେଲକୁ ଗରମ କରି ନେବା। ରିଫାଇନ୍ ତେଲ ଗରମ ହୋଇଗଲା ପରେ ଏବେ ଏଥିରେ ଅଳ୍ପ କିଛି କଖାରୁ ବଡ଼ିକୁ ଦେବା ଓ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କେତେ ଲାଲ କରିକି ଭାଜି ନେଉଛି ଓ କଖାରୁ ବଡ଼ି ଲାଲ ହେଇକି ଭାଜି ହୋଇଗଲା ପରେ ଏବେ ଏହାକୁ ଗୋଟିଏ ଗିନାରେ କାଢ଼ି ଆଣିବା। ପୁଣି ଏହି କଡ଼େଇରେ 2 ଚାମଚ ତେଲ ଦେବା ଓ ତେଲ ଟିକେ ଗରମ ହୋଇଗଲା ପରେ ଏବେ ଏଥିରେ ଅଳ୍ପ କିଛି ସୋରିଷକୁ ଫୁଟିବା ପାଇଁ ଦେବା ଓ ସୋରିଷ ଟିକେ ଫୁଟି ଆସିଲା ପରେ କାଟିକି ରଖିଥିବା ପିଆଜକୁ ଦେବା ଓ 2ରୁ 3ଟା ଶୁଖିଲା ଲଙ୍କାକୁ ମଧ୍ୟ ଏଥିରେ ଦେବା ଓ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଦେଖନ୍ତୁ, ପିଆଜକୁ କିଛି ସମୟ ଭାଜି ନେଲା ପରେ ଏମିତି କଲର୍ଟି ଚେଞ୍ଜ ହୋଇଯାଇଛି। ଏବେ ଏଥିରେ କାଟିକି ରଖିଥିବା ଟମାଟରକୁ ମଧ୍ୟ ପକାଇବା ଓ ଭଲ ଭାବରେ ଘାଣ୍ଟି ନେବା। ପିଆଜ ଓ ଟମାଟରକୁ କିଛି ସମୟ ଭାଜି ନେଲା ପରେ ଏବେ ଏଥିରେ ଅଳ୍ପ କିଛି ପାଣିକୁ ଆଡ଼୍ କରିବା ଓ ପୁଣି କିଛି ସମୟ ଏମିତି ଓଲଟ ପାଲଟ କରି ନେବା ପରେ ଏବେ ଏହାକୁ ନରମ କରିବା ପାଇଁ ଗୋଟିଏ ଥାଳିକୁ କଭର କରି ନେବା ଓ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କଭର ଖୋଲିକି ଦେଖାଉଛି, ଟମାଟରଟି କେତେ ସଫ୍ଟ ହୋଇଯାଇଛି ଓ ଆଗରୁ ଦେଇଥିବା ପାଣି ମଧ୍ୟ ଶୁଖିଯାଇଛି। ଏବେ ଏହାକୁ ଭଲ ଭାବରେ ମେଲ୍ଟ କରିବା ପାଇଁ ଏମିତି ଗୋଟିଏ ଡାଲି ଘୋଟଣା ନେବା ଓ ଏମିତି କିଛି ସମୟ ଚଲେଇ ନେବା ପରେ ସ୍ୱାଦ ଅନୁସାରେ ଲୁଣ ଦେବା ଓ ପୁଣି ଏହାକୁ ଏମିତି ମେଲ୍ଟ କରିନେବା। ଟମାଟର ଭଲ ଭାବରେ ମେଲ୍ଟ ହୋଇଗଲା ପରେ ସିଝାଇକି ରଖିଥିବା ଶାଗକୁ ଏଥିରେ ଦେବା ଓ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ କେମିତି ଭଲ ଭାବରେ ମିକ୍ସ କରି ନେଉଛି। ଆପଣମାନେ ମଧ୍ୟ ଏମିତି କରିନେବେ। କିଛି ସମୟ ମିକ୍ସ କରି ନେଲା ପରେ ଦେଖନ୍ତୁ ଶାଗ କେମିତି ହୋଇଛି। ଏବେ ଏଥିରେ ଅଳ୍ପ କିଛି ଗୁରସ ଦେବା ଓ ପୁଣି ଭଲ ଭାବରେ ମିକ୍ସ କରି ନେବା। ଏହି ରେସିପି ବନାଉଥିଲା ବେଳେ ଆମ ଏଠାରେ ଲାଇନ୍ ଚାଲିଯାଇଛି, ସେଥିପାଇଁ ଏହି ଭିଡ଼ିଓଟି ଆପଣମାନଙ୍କୁ ଟିକେ ସାଫ ଦିଶୁନାହିଁ, ଟିକିଏ ଧୁନ୍ଦୁଲିଆ ହେଉଛି। ମୁଁ ଏହି ରେସିପିଟିକୁ ଲାଇଟ୍ରେ କରିକି ଦେଖାଉଛି, ସେଥିପାଇଁ ଭିଡ଼ିଓଟି ଆପଣମାନଙ୍କୁ ଟିକେ ଧୁନ୍ଦୁଲା ଦିଶୁଛି। ସବୁ କିଛି ଦେଇକି ଭଲ ଭାବରେ ଶାଗକୁ ମିକ୍ସ କରି ନେଲା ପରେ ଏବେ ସର୍ବଶେଷରେ ଭାଜିକି ରଖିଥିବା ବରିକୁ ଦେବା ଓ ପୁଣି ଏହାକୁ ଭଲ ଭାବରେ ମିକ୍ସ କରି ନେବା ଓ ଗୋଟିଏ ଥାଳିକୁ କଭର କରିକି 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା ଓ ଏହି କୁଲେର ଶାଗକୁ ଆପଣଙ୍କ ଆଡ଼େ କ'ଣ କହନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ଆପଣମାନଙ୍କୁ ଦେଖୁଛି ଶାଗଟି କେତେ ଭଲ ଭାବରେ ଭାଜି ହୋଇଯାଇଛି, ପୁରାପୁରି ରେଡ଼ି ହୋଇଯାଇଛି। ଏବେ ଏହାକୁ ଓହ୍ଲେଇ ନେବା ଚାଲନ୍ତୁ। ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଓ ସେୟାର କରନ୍ତୁ ଓ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଶାଗଟିକୁ ପରସିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହୋଇଛି। ଆଜି ପାଇଁ ରହିଲି, ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ thank you. ରହିଲି, ବାଏ ବାଏ।